ଅରୁଣ, ମହାମହିମ ଦିଲ୍ଲୀ ବାହାରିବେ, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ରହିଛି କାର୍ଯ୍ୟକ୍ରମ। ପହଞ୍ଚିବେ କେତେବେଳେ, କିଛି ସୂଚନା ରହିଛି କି ବା ପହଞ୍ଚି ସାରିଲେଣି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକର କାର୍ଯ୍ୟକ୍ରମ ସରିଲା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଲେଣି। ତା ପୂର୍ବରୁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏ ସହିତ ଦେଖିବେ କି ରାଜ୍ୟପାଳ, ଏ ସହିତ ପୋଲିସ ଡିଜିପି, ଏ ସହିତ କର୍ତ୍ତୃବୃନ୍ଦ, ସେମାନେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ହିଁ ଯାହାକି କଟକରୁ କାର୍ଯ୍ୟକ୍ରମ ସରିବା ପରେ, ଶେଷ ହେବା ପରେ ତିନୋଟି ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଥିଲା, ସେ ଭିତରେ ମଧ୍ୟ ସେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଅବତରଣ କରିସାରିଛନ୍ତି। ଆଉ କିଛି ସମୟ ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଯାହାକି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ଦେଖିବେ କି 2 ଦିନିଆ ଗସ୍ତ ଯଦି କଥା କହିପାରିବା, ଓଡ଼ିଶାରେ ଯେଉଁ ଥିଲା ଭୁବନେଶ୍ୱର, କଟକରେ ନିହାତି ଭାବରେ ଇଏ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଗୋଟେ ଦେଖାଦେଇଛି। ଗତକାଲି ଯେଭଳି ଭାବରେ ଭୁବନେଶ୍ୱରରେ ପ୍ରୋଗ୍ରାମ ଥିଲା, ଯାହାକି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ, ଏହା ସହିତ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଯେଉଁ ରହିଥିଲା ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ, ସେଭଳି ଭାବରେ ଆଜି ଦେଖିବେ କି କଟକରେ ଯେଉଁ ରହିଥିଲା ଆଇସିଏସ୍ଆର୍ର ପ୍ରୋଗ୍ରାମର ଯେଉଁ ଥିଲା, ସେଠି ସେଇ ପ୍ରୋଗ୍ରାମକୁ ମଧ୍ୟ ସିଏ ଯାହାକି ସେଠି ଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ, ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଯାହାକି ଦୃଶ୍ୟ ରହିଛି। ବର୍ତ୍ତମାନ ସେଠି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏହା ସହିତ ଯାହାକି ଆଉ ପୋଲିସ ଡିଜି କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଉ କିଛି ସମୟ ପରେ ଏଠୁ ଯାହାକି ଯେଉଁ କହିପାରିବା ବିଦାୟ ନେବେ। ଏଠୁ ବିଦାୟ ନେଲା ପରେ ଯେଉଁ ରହିଛି, ଯାହା କିଛି ଯେଉଁ ଏସ୍ଓପି ରହିଛି, ପ୍ରୋଟୋକଲ୍ ରହିଛି, ମୁଖ୍ୟମନ୍ତ୍ରୀ, ଏ ସହିତ ଯିଏକି ଅଛନ୍ତି ରାଜ୍ୟପାଳ।
ନିହାତି ଅରୁଣ, ଯାହା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲିସ ଡିଜି, ମେୟର ସୁଲୋଚନା ଦାସ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବିମାନ ବନ୍ଦରରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।